ଗଲା 12 ତାରିଖ ଜିଲ୍ଲା ପରିଷଦ ବୈଠକନେ ବଲାଙ୍ଗୀର ଜିଲ୍ଲାପାଲକୁଁ କଣ୍ଟାବାଞ୍ଜି ବିଧାୟକ ଟାର୍ଗେଟ କରବାର୍ ଘଟନା ଡିଆରଡିଏ କନଫରେନସ ହଲନୁ ଯେନ୍ ବିବାଦ୍ ମୁଲ ହେଇଥିଲା, ସେ ବିବାଦ ଥମବାର୍ ନାଁ ନାଇଁ ନେବାର୍। ଉଲ୍ଟିଆ ଦୁହି ଆଡୁ ଚାଲିଛେ ପ୍ରତିବାଦ। ଗୁଟେ ଆଡେ କଲା ବ୍ୟାଜ୍ ପିନ୍ଧିକରି ଅଧିକାରୀମାନେ ଘଟନାକେ ନିନ୍ଦା କରୁଥିବାର ବେଲକେ ଆର୍ ଗୁଟେ ଆଡେ ହକ୍ ନାଇଁ ମିଲବାର୍ ବୋଲିକରି ଅଭିଯୋଗ କରି କରି ରାସ୍ତାକେ ଉତରିଛନ୍ ଆନ୍ଦୋଳନକାରୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଦାଦା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦାଦା ଜିନ୍ଦାବାଦ।
ଚାଲିଛେ ଘେରଉ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ସାଙ୍ଗେ ତାଙ୍କର ସମର୍ଥକମାନେ ବଲାଙ୍ଗୀର କଲେକ୍ଟରଙ୍କର ଅଫିସ କରିଛନ୍ ଘେରଉ। କଣ୍ଟାବାଞ୍ଜି ବ୍ଲକକେ ବିଜୁ କେବିକେ ଅନୁଦାନ ନାଇଁ ଦିଆଯାଉଥିବାର ଅଭିଯୋଗ ଆନିକରି ଜିଲ୍ଲାପାଳ ଅଫିସ ଘେରଉ କରାଯାଇଛି।
ଆମେ ଆମର ହକ୍ ଲାଗି ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରୁଛୁ। ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଜିଲ୍ଲାମାନଙ୍କୁ ପଇସା ପଠାଏ ଏବଂ ବିଶେଷ କରି ବିଜୁ କେବିକେ ଯୋଜନାରେ ରାଜ୍ୟର 8ଟା ଡିଷ୍ଟ୍ରିକ୍ଟର 80ଟା ବ୍ଲକକୁ 1 କୋଟି ଟଙ୍କା ଲେଖାଏଁ ଷ୍ଟେଟ୍ ସେୟାର ଦିଏ 80 କୋଟି ଏବଂ ଜିଲ୍ଲା ସେୟାର ଦିଏ 50 ଲକ୍ଷ ଟଙ୍କା, 120 କୋଟି ଟଙ୍କା ହେଲା। ଏଇଟା 40 କୋଟି। ଏହାକୁ ଆମର ଜିଲ୍ଲାପାଳ ଯେନ୍ ଅଛନ୍ ବେଆଇନ ଭାବରେ ଖର୍ଚ୍ଚ କରୁଛନ୍ ଏବଂ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକ ହେଲା ଦାଦନ ପ୍ରବଣ ବ୍ଲକ, ସେ ବ୍ଲକର ପଇସା ଅନ୍ୟ ବ୍ଲକକୁ, ଅଣ ଦାଦନ ପ୍ରବଣ ବ୍ଲକକୁ ଦେଇ ଦେଇଛନ୍ତି ଏବଂ ଯେଉଁ ପ୍ରକଳ୍ପ 5 ଲକ୍ଷ ଟଙ୍କାରୁ କମ୍ ହେବା କଥା ନୁହଁ, 30,000, 50,000, 1 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ନିଜେ ଦେଇ ଦେଇଛନ୍ତି ଏବଂ ଯେଉଁଟାକି ଷ୍ଟେଟ୍ ସେୟାରକୁ ମାନ୍ୟବର ବିଧାୟକମାନେ ସୁପାରିଶ କରନ୍ତି, ଡିଷ୍ଟ୍ରିକ୍ଟ ସେୟାରକୁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ସୁପାରିଶ କରନ୍ତି, ତାକୁ ସେ ନିଜେ ନିଜ ହିସାବରୁ ବେଆଇନ ଭାବରେ ଛୋଟ ଛୋଟ ପ୍ରୋଜେକ୍ଟ ଦେଇକରି ଖର୍ଚ୍ଚ କରିଦେଇଛନ୍ତି।
ଆର୍ ଗୁଟେ ଆଡ଼େ ଦେଖୁନ୍, ଅଧିକାରୀମାନେ ଆଏଜ୍ ବି କଲା ବ୍ୟାଜ୍ ପିନ୍ଧିକରି ନିଜର କାମ କରୁଛନ୍। 12 ତାରିଖର ଘଟଣାକେ ନିନ୍ଦା କରି ଗଲା 16 ତାରିଖନୁ ଆଜ ତକ୍ ଅଧିକାରୀମାନେ ଏନ୍ତା ଢଙ୍ଗେ ପ୍ରତିବାଦ କରୁଛନ୍। ଅଧିକାରୀନୁ ନେଇକରି କର୍ମଚାରୀ ସଭେ ପିନ୍ଧିଛନ୍ କଲା ବ୍ୟାଜ୍।
ଦେଖନ୍ତୁ, ଯେଉଁ ଘଟଣା ଘଟିଲା, ଏ ତାର ଯେଉଁ ଆଚରଣ ଏବଂ ଉଚ୍ଚାରଣ ଉପରେ ଆମର ଓଏସ୍ ସଂଘ ନିନ୍ଦା କରିଥିଲା ଏବଂ ଟୋକେନ୍ ଅଫ୍ ପ୍ରୋଟେଷ୍ଟ ଆକାରରେ ଆମେ ଆଜି ତୃତୀୟ ଦିନ ବି ଆମେ ସମସ୍ତ ଅଧିକାରୀ ଆମର ପ୍ରୋଟେଷ୍ଟ କରୁଛୁ ଏହାକୁ ଏବଂ ଆମେ ତାକୁ ବର୍ତ୍ତମାନ ବି ଆମେ ନିନ୍ଦା କରୁଛୁ। ନାଇଁ, ଶୁଣନ୍ତୁ, ଆମେ ତ କାମ କରୁଛୁ, ଆମେ ଆମର କାମ କରୁଛୁ, ଲୋକଙ୍କର କାମ କରୁଛୁ, ଆମେ କରିବୁ। ସେଇଟା ଜଷ୍ଟ ଗୋଟେ ଟୋକନ୍ ଅଫ୍ ପ୍ରୋଟେଷ୍ଟ ଥିଲା ଏବଂ ଆମେ ତାକୁ ବ୍ୟାଜ୍ ପିନ୍ଧିକି ଆମେ ତାକୁ ପ୍ରୋଟେଷ୍ଟ କରିଥିଲୁ। ଦେଖନ୍ତୁ, ଆମର କିଛି ସେଥିରେ କହିବାର ନାହିଁ, ଯେହେତୁ ଅଫିସ୍ ହେଉଛି ପବ୍ଲିକ୍ ଅଫିସ୍ ଅଛି, ଗଣତାନ୍ତ୍ରିକ ୱେରେ ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆମର ଯେଉଁଟା ଥିଲା ଟୋକନ୍ ଅଫ୍ ପ୍ରୋଟେଷ୍ଟ ଆକାରରେ ଆମେ ଇଏ କରିଥିଲେ ଏବଂ ଆମେ ଆମ କାମ କରୁଛୁ। ଆଉ କିଏ କ'ଣ କରୁଛି ଆମେ ତାର ଉପରେ କିଛି କମେଣ୍ଟ କରିବା ବି ଉଚିତ ମନେ ଆମେ କରୁନୁ।
12 ତାରିଖନେ ବଲାଙ୍ଗୀର ଡିଆରଡିଏ କନଫରେନସ ହଲନେ ହେଇଥିଲା ଜିଲ୍ଲା ପରିଷଦ ବୈଠକ। ଭିନ୍ନ ଭିନ୍ନ ଯୋଜନା ବାବଦେ ଆଲୋଚନା ହେଉଥିଲା। ଆର୍ ସେ ବୈଠକନେ ଏକା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀନେ କେତେଟା ସରକାରୀ ଯୋଜନାର ଅନୁଦାନକେ ନେଇକରି ଜିଲ୍ଲାପାଳଙ୍କ ରୂପରେ ବର୍ଷିଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେନୁ ଯେନ୍ ବିବାଦ ମୂଲ ହେଇଥିଲା, ସେଟା କେଭେ ସରବା ଜନା ନାଇଁନ, କିନ୍ତୁ ଦୁହି ଆଡ଼ୁ ଇହାଦେ ଚାଲିଛେ ଜୋରଦାର ପ୍ରତିବାଦ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।